କେନ୍ତା ଚିମିଲିକା? ହଁ ଭାଇ, ଆମେ ଯାଉଥିଲୁ କରଞ୍ଜିଆ ବାଟରେ ଆମର ଛୋଟ ଛୋଟ ଛୁଆ ସବୁ ଦେଖାହେଲେ, କେନ୍ଦୁ ବିକ୍ରି କରୁଛନ୍ତି। ଆଉ କେନ୍ଦୁ ଗୁଡ଼ା କହୁଛନ୍ତି ଗୋଟା ପଲିଥିନରେ ରଖିଛନ୍ତି ସେ, ଦୁଇଟା ପଲିଥିନରେ ଗୋଟା 20 ଟଙ୍କା ଲେଖାଏଁ କହୁଛନ୍ତି, ଦୁଇଟାକୁ 40 ଟଙ୍କା କହୁଛନ୍ତି। ଆଉ ମିଠା ଫଳ ନା ଭାଇ? ହେଁ, ମିଠା ଲାଗିବ? ହେଁ, କେଉଁ କ୍ଲାସରେ ସବୁ ପଢୁଛ?
ପାଖରେ ବି ମହୁଲ ଗଛ ଗୋଟେ ହେଇଛି, ମହୁଲ ପିଠା ଭାରି ବଢିଆ।
ପୁରା ଦେଶୀ କେନ୍ଦୁ, ପୁରା ଜଙ୍ଗଲ ଛୁଆ ତୋଳିକି ଆଣିଛନ୍ତି, ପୁରା ଜବରଦସ୍ତ ମିଠା ଲାଗୁଛି।
ଭଣଜା, ରକ୍ତ ଏଇଠି ରଖ।
ହଁ, ସେ ତାକୁ ମହୁଲ ବି ଖାଇବ।
ହରି, ପ୍ରାକୃତିକ ଜିନିଷ ମାନେ ପୁରା ନମ୍ବର ୱାନ୍ ଜିନିଷ।
ଆମେ କଥା ହେଇକି ଆସିନଥିଲେ ନା ଗାଡ଼ିର, ଲୋକ ଦେଶୀ ଜିନିଷକୁ ପସନ୍ଦ କରୁଛନ୍ତି, ଦେଶୀ ଲୋକଙ୍କୁ ପସନ୍ଦ କରୁଛନ୍ତି। ମହୁଲ।
ଏଇଠି ସବୁ ପଡୁଛି ଆଉ।
ଇଆ କେଜି ଆମେ ଆଜି ବୁଝିକି ଆସିଥିଲୁ, କହିଲା 80 ଟଙ୍କା। ଏଇଠୁ ନେଇକି ଯାଉଛନ୍ତି, ବିକୁଛନ୍ତି।
ଯାଉ, ଛୁଆମାନଙ୍କୁ 40 ଟଙ୍କା ଦେଇକି ଯିବା। ବହୁତ ସୁନ୍ଦର ଲାଗୁଛି ଏଠି।
ଭଣଜାଟି ପୁରା ଷ୍ଟାଚୁ ଦେଇକି ମହୁଲଟା ଦେଖଉଛେ ତ ମାମୁକୁ କ'ଣ ଫୁଲ ଅର୍ପଣ କରୁଛୁ ଭଣଜା?
ଟିକେ କଞ୍ଚାଳିଆ ଅଛି।
କିନ୍ତୁ ପାଚିଯିବ।
ରଖିଦେଲେ ସେ ପାଚିଯିବ। ରଖିଦେ।
ରହ।
ଏ ପଇସା ନେଇ କ'ଣ କରିବ କି?
ସ୍କୁଲ ଯାଉଛ ନାଇଁ?
ପଇସା ନେଇ କ'ଣ କରିବ ଛୁଆମାନେ? ହୁଁ? କିଏ ଆଣିଛି ଫଳ? କିଏ ଆଣିଥିଲା ଫଳ କହିବାକୁ? ଇଏ ଆଉ କିଏ? ଠିକ, ତମେ 2 ଜଣ ସମସ୍ତେ 20 20 ଟଙ୍କା ଭାଗ କରିବ, ହେଲା? ତୋର 20, ତାର 20, ତାର 20, ତାର 20, ତାର 20, ହେଲା? ହେଲା, ବୁଝିପାରିଲୁ? ତମ ଫଳ ରେଟ୍ କେତେ?
40 ଟଙ୍କା।
ଆମର 40, ଆଉ ଦେମି ଏକ୍ସଟ୍ରା 60 ଟଙ୍କା, ବୁଝିଲୁ? ଏ ଛୁଆଙ୍କୁ ବି ଦବ, ହେଲା? 20 20, 40, 60, 80, 100, ହେଲା?
ଆମ ପାଖରେ ଚେଞ୍ଜ ନାହିଁ, ଚେଞ୍ଜ ଦେଇଦଉନୁ, ଅଛି ନା?
ବୁଝିଲୁ? ବୁଝିଲ ଛୁଆମାନେ?
ବୁଝିପାରିଲ ନା ବୁଝିପାରିଲନି?
କ'ଣ ବୁଝିଲ? କିଏ ବୁଝିଲା? ହାତ ଟେକ। କ'ଣ ବୁଝିଲୁ କହ, କହ।
କହୁନୁ।
କହିଦେ।
ଝିଅ ଆମର ପାଠ ପଢୁଛି ରେ।
ହୁଁ, ତୋ ନାଁ କ'ଣ? କିରା ମାଂସ କିରା ଖାଇଲେ କିରା ବରା କିରା ମାଂସ ଖାଇଲେ? ହଁ, ଜବା ଆମାନ ତ ଶଙ୍କର ଆମାନ ତ। ହଁ, କନିକା।
ସନିତା।
ସନିତା। ହଁ, ଆମାନ ତ ପକୋଡ଼ି।
ରୁଟି ପକୁଡ଼ି।
ଖାଇବା ନା ଗୁଡ଼ା ସବୁ ଦେଇଛ।
ନଡ଼ିଆ ଦରକାର।
ଆଉ ବହୁତ ବଢିଆ ମିଠା ଫଳ ଛୁଆ ଦେଲେ।
ଏଇଟା ବି ଖାଇକି।
ଚାଲୁ, ବାଏ ବାଏ ଛୁଆ।
ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ ସବୁ।